ହ୍ୟାଲୋ, ହାଏ, ନମସ୍କାର। ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ କବିତା ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଯାଉଛୁ ଆମେ ଗୁପ୍ତେଶ୍ୱର। ତ ଆଜି ମର୍ଣ୍ଣିଂଟା ବହୁତ ଭଲ ଅଛି। ମୁଁ ତ ବହୁତ ଭଲରେ ଅଛି। ହୋପ୍ କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଗୁପ୍ତେଶ୍ୱର ଯାଉଛୁ। ଚାଲନ୍ତୁ ଦେଖିବା ଗୁପ୍ତେଶ୍ୱରରେ ଆମେ କ'ଣ କ'ଣ କରୁଛୁ, ସବୁ ଦେବୁ। ଆଜି ଜଣେ ନୂଆ ଲୋକ ଯାଉଛି ହେଲା।
ଆଜି ଆମେ ଯାଉଛୁ ଗୁପ୍ତେଶ୍ୱର। ତ ଚାଲନ୍ତୁ ଆମ ସାଙ୍ଗରେ ଯିବା, ଗୁପ୍ତେଶ୍ୱର ଦେଖିବା। ଆଉ ଅନ୍ the we ବହୁତ ବଢ଼ିଆ ସିନିକ୍ ବ୍ୟୁଟି ବି ଦେଖାଯିବ।
ବୁଲିବାଟା ଆଜି
Koraput, the heaven of Odisha. ତ ଚାଲନ୍ତୁ, let's enjoy.
ଚାલો।
ସେ ପାଣି ବୋତଲ ସେ ପଛପଟେ ଥୋଇଦିଅ, ଅଧା ଥୋଇଦିଅ।
ଏଇଟା ବହୁତ ଓଜନ ଅଛି, ତାକୁ ଡିକିରେ ରଖିଦିଅ।
ନାଇଁ ନାଇଁ ନାଇଁ, ଗରମ ହେଇଯିବ ପୁରା।
ନାଇଁ, ଏଇଟା ତ ସବୁ ଡୋର ସାଇଡ୍ ରଖିଦିଅ ପାଣି ବୋତଲ।
ଡୋର ସାଇଡ୍ ତ ତମେ ସବୁ ରଖିଛ ନା? ଇଏ ସେପଟେ ଦିଟା ରଖିଦିଅ।
ଏଇଠି ରଖିଦଉଛୁ କେଟା।
ମତେ ଗୋଟେ ଦେଇଦିଅ।
ହଁ, ନେଇଯାଅ ଗୋଟେ। ମୁଁ ଏଇ ସିଟ୍ ପଛପଟେ ରଖିଦଉଛି।
ଶୁଣ, ଏଇ ସେ ଗୋଟେ ଚଷମା କିଣା ହବ ହେଲା।
ଯିବା। ଲିପୁ, ତୋର ପଡ଼ିନି କେଟା?
Let's start.
Let's start.
ଆରେ ଆମକୁ ଦେଖ।
Let's start.
ଚାଲ।
Yay!
Driver full ready. ଚାଲ, ଆଜି ଗୋଟେ ବହୁତ ଏନ୍ଜୟ ହେବ ବାଟରେ, କାରଣ ଆମ କ'ଣ ଇଏ ହିରୋଇନ, ଆମ ହିରୋଇନ ଆସିଛି ହେଲା। କାଲି କିଛି ଭଲ ଲାଗୁନଥିଲା, ଖାଁ ଖାଁ ଲାଗୁଥିଲା।
କାରଣ ମୁଁ ନଥିଲି।
ୟେସ୍।
So obviously.
ଚାଲ ଆମ
ନାଇଁ, ଭିଡ଼ିଓ।
ଶୁଣ, ସେଇଠି ନୁହେଁ କି ଆମର ଆମେ ଖାଇବା ଇଏ।
ମାନେ ଆଗ ଖାଇ
ଗୀତଟା ଗଲେ ଅଟୋମେଟିକ୍ ଲାଗିଯିବ। ଆଗରୁ ବି ଦେଖ, ଆଗରୁ ଆଗରୁ। ତ ମମି ପୁରା ଦେଖାଯାଉ।
ରୋଡ ଦେଖ।
ଦେଖ, ୟେଲୋ କଲର ନେଲ୍ ପେଣ୍ଟ ଲଗେଇଥିଲେ ନା, ପୁରା ଭିଡ଼ିଓ ପୁରା ଫୁଟିକି ବାହାରିଥାନ୍ତା।
ଗଲେ ୟେଲୋଟା ଭଲ ଲାଗୁଥିଲା, ଟିକେ ମିକ୍ସ କରିଦେଲେ ଭଲ ଲାଗିଥାନ୍ତା।
କୋଉଟା?
ୟେଲୋ ଲଗେଇଥିଲା କି ତାକୁ ଆଉ ଟିକେ ମିକ୍ସ ହାଇଲାଇଟ୍ କଲର ଦରକାର ଥିଲା। ସିଙ୍ଗଲଟା ପୁରା ଜଣା ପଡୁଥିଲା ହଳଦୀ ଟାଇପର।
ତମେ କୁହ, ଆମେ ଏବେ ଯାଉଛୁ ଶବରୀ ଶ୍ରୀକ୍ଷେତ୍ର। ଶବରୀ ଶ୍ରୀକ୍ଷେତ୍ର ଅଣ୍ଡରରେ ଏଇଠି ଆମର ବି ମାନେ ଗେଷ୍ଟ ହାଉସ୍ ଅଛି, ଆବାସ।
ଶବରୀ ଶ୍ରୀକ୍ଷେତ୍ର ଉପରକୁ ଯାଉ।
ଏଇଟା ଆପଣ ଦେଖିପାରୁଛନ୍ତି, ଏବେ ଶବରୀ ଶ୍ରୀକ୍ଷେତ୍ରକୁ ଆମେ ଯାଉଛେ। ତ ବହୁତ ସୁନ୍ଦର ଜାଗା ଏଇଟା। ଆପଣ ଯେତେବେଳେ ବି ଆସିବେ ଏଇଠିକୁ ବୁଲିବାକୁ ନିହାତି ଆସିବେ, କାରଣ ଏଇଟା ହେଉଛି ଏଇଟା ପବିତ୍ର ଧାମ। ଆପଣ ଏଇଠି ଏଇ ଜଗନ୍ନାଥ ମନ୍ଦିର ତଳେ ହିଁ ଯାତ୍ରୀ ନିବାସ ଅଛି। ଏଇଠି ଆରାମସେ ରହିକି ତାପରେ ସନ୍ଧ୍ୟାବେଳ ଆରତି ଦେଖିପାରିବେ, ସକାଳର ପୂଜା ଦେଖିପାରିବେ। ଏଇଠି ମଧ୍ୟ ପ୍ରସାଦ ସେବନ ହୁଏ ଆଉ ବହୁତ ବଢ଼ିଆ ଲାଗେ। ୟାର ପରିବେଶଟା ଆପଣଙ୍କୁ ଗୋଟେ ଶାନ୍ତି ପରିବେଶ, ଶାନ୍ତି ବାତାବରଣ ଦେଇଥିବ, ମାନେ ଶାନ୍ତି ବାତାବରଣ ଯେଉଁଟାକି ଆପଣଙ୍କୁ ଚିନ୍ତାମୁକ୍ତ କରିବ ଆଉ ବହୁତ ଭଲ ଲାଗିବ ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଶବର ଶ୍ରୀକ୍ଷେତ୍ର, ଯାହାକୁ କି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କହନ୍ତି।
ସରି।
ଆସ ଆସ, ଗାଡ଼ି ପାଖକୁ ଆସ, ମୁଁ ବଇଛି ଗାଡ଼ିରେ। ମୁଁ ମୁଣ୍ଡିଆ ମାରିକି ପଳେଇଲିଣି।
ସୁନ୍ଦର କଦମ୍ବ ଗଛଟାକ।
ଭିତରେ ଫଟୋ ଉଠାବନି।
ଉଠାବନି।
ଭିତରେ ନାହିଁ, ତାପରେ ସାଇଡରେ ପୁରା ଟୋଟାଲ ଅଛି।
ହୁଁ।
ତ ଫ୍ରେଣ୍ଡସ୍, ଆମେ ଜଗନ୍ନାଥ ଦର୍ଶନ କରିକି ପଳେଇ ଆସିଲୁ, ବଟ୍ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଯେ ଏବେ ବର୍ତ୍ତମାନ ଦେଖିବା ତା ଚତୁଃପାର୍ଶ୍ୱରେ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର ହାତୀ ବେଶ। ତ ଏହା ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦିନ ସ୍ନାନ ବେଦୀରେ ମହାପ୍ରଭୁଙ୍କ ଏଇ ହାତୀ ବେଶ ହୁଏ। ତେଣୁ ଇଏ ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର ହାତୀ ବେଶ। ତାପରେ ଇଏ ହେଉଛି ରଘୁନାଥ ବେଶ। ଏଇଟା ହେଉଛି ଗୋଟେ ଦୁର୍ଲଭ ବେଶ। ଗୁରୁବାର ଦିନ ଏକାଦଶୀ ସଞ୍ଜ ଯଦି ପଡ଼ିଲା, ତାହେଲେ ଜଗନ୍ନାଥଙ୍କର ଏଇ ରଘୁନାଥ ବେଶ ହୁଏ। ଏକାଦଶୀ ଯଦି ଗୁରୁବାର ପଡ଼ିବ, ତାହେଲେ ଏ ବେଶ ଜଗନ୍ନାଥଙ୍କର ହୁଏ, ଯାହାକୁ ବି ରଘୁନାଥ ବେଶ ବୋଲି କହନ୍ତି। ତାପରେ ଇଏ ହେଲା ବଳି ବାମନ ବେଶ। ତ ବଳି ବାମନ ବେଶ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ଏ ବେଶ ହୁଏ, ବଳି ବାମନ ବେଶ ଜଗନ୍ନାଥଙ୍କର। ତ ଇଏ ହେଉଛନ୍ତି କାଳିଆ ଦଳନ ବେଶ। ଭାଦ୍ରବ ମାସର କୃଷ୍ଣ ପକ୍ଷ ଏକାଦଶୀ ଦିନ ମହାପ୍ରଭୁଙ୍କର ଏଇ କାଳିଆ ଦଳନ ବେଶ ହୁଏ। ସମସ୍ତେ ଆପଣମାନେ ଜାଣିଛନ୍ତି କାଳିଆ ଦଳନ। ତ ଏଇ ଯେଉଁ ଭାଦ୍ରବ ମାସରେ ହିଁ କୃଷ୍ଣ ପକ୍ଷ ଏକାଦଶୀରେ କାଳିଆ ଦଳନ ବେଶ ହୁଏ। ତ ଇଏ ହେଉଛି ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଏ ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଭଗବାନ ଏଇ ବେଶରେ ହିଁ ଦର୍ଶନ ଦିଅନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ବେଶ ହେଉଛି କି ରାଜରାଜେଶ୍ୱର ବେଶ ବୋଲି କହନ୍ତି। ତ ଦେଖନ୍ତୁ, ଦର୍ଶନ କରନ୍ତୁ। ଇଏ ହେଉଛି ବଡ଼ ସିଂହାର ବେଶ। ତ ପ୍ରତିଦିନ ପ୍ରଭୁଙ୍କର ଏ ବଡ଼ ସିଂହାର ବେଶ ଭୋଗ ଲାଗିଲା ପରେ ହିଁ ଏ ବେଶ ହୁଏ। କୁ କହନ୍ତି ବଡ଼ ସିଂହାର ବେଶ।
ନାନୀ, ସବୁ ଗୁଡାକୁ କହିବ।
ଏଇଟା ଠିକ ଅଛି।
ମୁଁ କଟି ଯାଇଛି, ମୁଁ ପଳେଇ ଆସିନି, ସେ ଉଠେଇ ନାହାନ୍ତି।
ଏଠାରେ ଆପଣ ଦେଖିପାରୁଥିବେ, ଭାରତବର୍ଷର ଯେତେ ସବୁ ପବିତ୍ର ସ୍ଥଳୀ ଅଛି, ମନ୍ଦିର ତାର ଏଇ ଶାବରୀ ଶ୍ରୀକ୍ଷେତ୍ର ମନ୍ଦିର ଭିତରେ ହିଁ, ପରିସର ଭିତରେ ହିଁ ତିଆରି ହେଇଛି, ମାନେ ରଖାଯାଇଛି। ଆପଣ ଏଇଠି ଚାହିଁଲେ, ଏଠି ଦେଖନ୍ତୁ ମହାକାଳେଶ୍ୱର, ବିଠଲଜୀ ମନ୍ଦିର। ଏଠି ଦେଖନ୍ତୁ ମୁଖଲିଙ୍ଗ, କୂର୍ମ। ଏହି ପବିତ୍ର ସ୍ଥଳୀର ମନ୍ଦିର ଗୁଡ଼ିକ ଆପଣ ଏପଟେ ଦେଖନ୍ତୁ, ମନ୍ଦିରର ଖନ୍ଦାଶାଳ। ଏଇପଟେ ରୋଷେଇ ହୁଏ ଆମର। ଆଉ ଏଇଟା ହେଉଛି ଦେଖନ୍ତୁ ବିରାଟ ବଡ଼ ଡାଇନିଂ ହଲ୍, ମାନେ ଏଇଠି ବସିକି ସମସ୍ତେ ଖାଆନ୍ତି। ଆଉ ଆପଣ ଜାଣି ଆଉ ଏଇଠି ଲାଇନ୍, ଆଜି ତ ଆମେ ବହୁତ ସକାଳୁ ପଳେଇ ଆସିଛୁ। ଏଇଠି ଲାଇନ୍ ଲାଗେ ଦେଖନ୍ତୁ, ପାର୍ସଲ ପାଇଁ ଅଲଗା, ମହିଳାଙ୍କ ପାଇଁ ଅଲଗା, ପୁରୁଷଙ୍କ ପାଇଁ ଅଲଗା। ତ ବହୁତ ବହୁତ ସୁନ୍ଦର ବାତାବରଣରେ ଆପଣ ବସିକି ଆରାମସେ ଖାଇବେ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଆପଣ ଖାଇବେ। ତ ବହୁତ ବଢ଼ିଆ ଲାଗେ। ୟାର ଗୋଟେ ଅଲଗା ଗୋଟେ ଅଭିଜ୍ଞତା ହେବ ଆପଣ ଯଦି ଆସିବେ। ଏଇଠି ଦେଖନ୍ତୁ, ଏଇଠି ଆପଣ ତଳେ ବସିକି ଖାଇପାରିବେ। ଏଇଠି ଆମର ଡାଇନିଂ ଚେୟାର, ଟେବୁଲ, ବେଞ୍ଚ ପଡ଼ିଛି। ଯେଉଁମାନେ ସିନିୟର ସିଟିଜେନ୍ ଥାଉଛନ୍ତି ଆଉ ସେମାନେ ତଳେ ବସିକି, ଯାହାର ଆଣ୍ଠୁ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କ ପାଇଁ ମଧ୍ୟ ସୁବିଧା ଅଛି। ଏଇଠି ଡାଇନିଂରେ ବସିକି ଖାଇବେ। ତ ବହୁତ ସୁନ୍ଦର ଲାଗେ, ଆପଣ ଏଇଠି ବସିକି ବସିକି ଖାଇବେ। ଏଇଠି ଦେଖନ୍ତୁ, ଠାକୁରଙ୍କର ସବୁ ଫଟୋ ଲଗାଯାଇଛି, ତାଙ୍କର ଅବତାର ଯେତେ ସବୁ ଦେବାଦେବୀଙ୍କର ଫଟୋ ଲଗାଯାଇଛି। ତ ୟାର ଗୋଟେ ବାତାବରଣ ହିଁ ଅଲଗା, ବହୁତ ସୁନ୍ଦର ଲାଗେ। ଆପଣ ନିହାତି କୋରାପୁଟ ଆସନ୍ତୁ, ଶାବରୀ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଆସନ୍ତୁ ଏବଂ ଏଠାରେ ପ୍ରସାଦ ସେବନ କରନ୍ତୁ। ଏଇଠି ଦେଖନ୍ତୁ, ଆମେ ଆଉ ଗୋଟେ ଏଇ ମନ୍ଦିର ପରିସରରେ ହିଁ ଅଛି। ଦେଖନ୍ତୁ ବିଭିନ୍ନ ପ୍ରକାର ଚିତା, ଆଉ କେଉଁ ଚିତା କେଉଁ ମାସରେ କେଉଁ ପର୍ବରେ ପଡ଼େ। ଦେଖନ୍ତୁ, ଏଇଠି ଗୋଟେ କୁଣ୍ଡଳ ପଦ୍ମ ଚିତା, ଯେଉଁଟାକି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ଆଦି ଦିବସରେ ଗୁରୁ ପୂଜା ଆକାଶରେ, ଗୁରୁ ପୂଜା ଅବକାଶରେ ଏଇ ଚିତା ଦିଆଯାଇଥାଏ। ଏଠି ଦେଖନ୍ତୁ ଦଶ ମଣ୍ଡଳ ପଦ୍ମ। ଆମେ ତ ଚିତା କରିଦେଉଛେ ଯେକୌଣସି, ଆଜିକାଲି ତ ଆମେ ୟୁଟ୍ୟୁବରୁ କ'ଣ ନିଜ ମନରେ ହିଁ ଆଙ୍କି ଦେଉଛେ, କିନ୍ତୁ ଦେଖନ୍ତୁ ଏଇ ଚିତାର ବି ମଧ୍ୟ କିଛି ମର୍ମ ଅଛି। ମାନେ ତାର ମଧ୍ୟ ମାନେ କେଉଁ ଚିତା କେଉଁ ପର୍ବରେ ପଡ଼ିବ। ଚକ୍ର ପଦ୍ମ ଦେଖନ୍ତୁ ଏଇଠି। ଏଇଠି ଦେଖନ୍ତୁ ଲତା ପଦ୍ମ। ଜାଣିଥିବେ ଫ୍ରେଣ୍ଡସ୍ ଆପଣ, ଆମର ପୌରାଣିକ ତଥ୍ୟ ବହୁତ କିଛି ଜିନିଷ ଆମକୁ ମିଳିବାକୁ, ମାନେ ଆମକୁ ମିଳିପାରିବ। ଏଇଟା ଦେଖନ୍ତୁ ବୋଇତ ଚିତା। ଏଇଟା ଜାଣିଥିବେ ଫ୍ରେଣ୍ଡସ୍ ଆପଣ, ମୁଁ ତ ବିଲକୁଲ ବି ଜାଣିନଥିଲି। ଆଉ ମୋର ଏଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଦେଖନ୍ତୁ, ଇଏ ଗୋଟେ ଶଙ୍ଖ ପଦ୍ମ, ଯେଉଁଟାକି ବିବାହ ବ୍ରତ ବେଳେ ବେଦୀରେ ଏହି ପଦ୍ମ ଚିତାଟି, ମାନେ ଏଇଟା ଶୁଭ ମାନନ୍ତି ଏଇଟାକୁ। ତ କେଡ଼େ ସୁନ୍ଦର ଦେଖନ୍ତୁ, ଆମର ଓଡ଼ିଆ ସଂସ୍କୃତି ପରମ୍ପରାର ଗୋଟେ ମାନେ ବହୁତ ବଢ଼ିଆ ନିଦର୍ଶନ ଏଇଟା। ଯେମିତିକି ଏଇସବୁ ଚିତା ଆମେ ଧୀରେ ଧୀରେ ଲୋପ ପାଇଯାଉଛି, ଯେଉଁଟାକି ଆମର ଶାବରୀ ଶ୍ରୀକ୍ଷେତ୍ର ଏଇ ମନ୍ଦିର ପରିସରରେ ଆମର ଏଇ ଚିତା ଗୁଡ଼ିକୁ ଏମିତି ପକେଇକି ସେମାନେ ଦେଖେଇବାକୁ ଚାହୁଁଛନ୍ତି ଆମର ଓଡ଼ିଶାର ସଂସ୍କୃତି କେତେ, ମାନେ କେତେ ପୁରାତନ। ଆଉ ସବୁ ଜିନିଷର ଗୋଟେ ଗୋଟେ ଭଲ, କ'ଣ କହିବି ଆପଣଙ୍କୁ, ଗୋଟେ ଭଲ ଯଥାର୍ଥ ରହିଅଛି। ଧୀରେ ଧୀରେ ଏଇଟା ଲୋପ ପାଇଯାଉଛି। ଆମର ତ ବ୍ୟସ୍ତବହୁଳ ଜୀବନରେ ଆମେ ବାସ୍ ହଁ କରିଦେବା ଏଇଟା, କିନ୍ତୁ ଦେଖନ୍ତୁ ପୁରାତନ କାଳରେ କି କେଉଁଭଳି ଭାବରେ ଏସବୁ ଜିନିଷ। ଏଇଟା ହେଉଛି ଦେଖନ୍ତୁ, ଏଇଟା ଆହୁରି ଗୋଟେ ଏରିଆ, ଟିକେ ପୂଜା ଘର, ବ୍ରତ ଘର। ଏବେ ତ ମଇଳା ହେଇଯାଇଛି ଟିକେ ବୋଧେ, କାଲି ଲାଗୁଛି ଯେମିତି କାଲି କାହାର ଭୋଜି ଭାତ ହେଇଥିଲା, ସେଥିପାଇଁ ଏପର୍ଯ୍ୟନ୍ତ ସଫା ହେଇନି। ଆପଣ ଏଇଠି ଯେଉଁମାନେ ଏଇଠି ଲୋକାଲ୍ ଅଛନ୍ତି, ସେମାନେ ଏଇଠି ବିବାହ, ବ୍ରତ ଘର ଯାହା ବି ହଉ, ତାଙ୍କର ଘରର ମାନେ ଘରର କାର୍ଯ୍ୟ ଏଇଠି ଭୋଜି ଭାତ କରିପାରିବେ। ବହୁତ ସୁନ୍ଦର ଜାଗା ଦେଖନ୍ତୁ, ସବୁ ପ୍ରକାରର ସୁବିଧା ଅଛି ଏଠାରେ।
ହଁ, ରହିଲା।
ଏଇଠି ଦେଖନ୍ତୁ, ଏଇଠି ସବୁ ପର୍ବ ପୂର୍ଣ୍ଣିମାରେ ଏଇଠି ଆମର ଯଜ୍ଞ ହୁଏ। କେତେ ସୁନ୍ଦର, କେତେ କେତେ ସୁନ୍ଦର ଏଠାରେ ସବୁ ଆରେଞ୍ଜମେଣ୍ଟସ୍ ଅଛି କେତେ। ଆପଣ ନିହାତି ଭାବରେ ଏଇ ଜାଗାକୁ ବୁଲିବାକୁ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଛଲା ଦୀପ।
ଏଇଟାକୁ ଦେଖିବେନି, ସେ ଯୋଉ ଟାଇମ୍ ଲାଇନ୍ଟା।
ସାହିତ୍ୟ ଦିଦି।
ଏଠି ଅନ୍ନପ୍ରସାଦ ଗୋଟେ ଥାଳି 70 ଟଙ୍କା, ଆଉ ସ୍ପେଶାଲଟା ହେଉଛି କେତେ? 90 ଟଙ୍କା।
ଖଜା ମିଳେ।
ପାର୍ସଲ ନିମନ୍ତେ ଆଉ 10 ଟଙ୍କା ଅଧିକା।
ଖଜା ମିଳେ।
ମିଳେ କି ନାହିଁ?
ଲମ୍ବା।